ଫ୍ରେଣ୍ଡସ୍, ଆଜି ଆମେ ଭର୍ବ ବାବଦରେ ଆଲୋଚନା କରିବା। ଭର୍ବ କ'ଣ? ଭର୍ବ ହେଉଛି ଏକ ଆକ୍ସନ୍ ବା state of a thing that describes an action or that describes state of a thing. A verb ଗୁଡ଼ିକ କିଏ ନା କୌଣସି କାର୍ଯ୍ୟରେ ଯିଏ ବର୍ଣ୍ଣନା କରୁଛି ବା କୌଣସି ଥିଙ୍ଗର ଷ୍ଟେଟ୍ ବା ଅବସ୍ଥା କଥା ଯିଏ ଦର୍ଶାଉଛି, ସାଧାରଣତଃ ଆମେ ତାକୁ ଭର୍ବ କହନ୍ତି। ଆମେ ଜାଣିଛନ୍ତି, every sentence has a verb. ଇଂରାଜୀ ବାକ୍ୟର ପ୍ରତ୍ୟେକ ସେଣ୍ଟେନ୍ସରେ ଭର୍ବ ଥାଏ। And the simple sentence and what is the minimum word, the sentence which has the minimum word, that is, it may be subject and a verb. ଗୋଟେ ସେଣ୍ଟେନ୍ସ ତା ଦେହରେ ଅତି କମ୍ରେ ଥିବା ୱାର୍ଡ଼ ଗୁଡ଼ିକୁ ନେଇକି ଆମେ କଲେ ସବଜେକ୍ଟ ପ୍ଲସ୍ ଭର୍ବ ହୁଅନ୍ତି। ଖାଲି ଭର୍ବରେ ମଧ୍ୟ ସେଣ୍ଟେନ୍ସ ହେଇଯାଏ, ଯେଉଁଟାକୁ ଆମେ ଇମ୍ପରେଟିଭ୍ ସେଣ୍ଟେନ୍ସ କହନ୍ତି। ତାହେଲେ ଏଥିରୁ ଆମେ ଜାଣିଲେ how much essential the verb for a sentence construction. Sentence ତିଆରି କରିବା ପାଇଁ ଭର୍ବଟା କେତେ ଦରକାରୀ। ତାହେଲେ ଆମେ ଧରାଯାଉ ଷ୍ଟପ୍ କହିଲେ ଷ୍ଟପ୍ ବି ଗୋଟେ ସେଣ୍ଟେନ୍ସ ହେଇଯିବ। ଏଇଟା ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ। ଏଇ ଇମ୍ପରେଟିଭ୍ ସେଣ୍ଟେନ୍ସର ଆମେ ଜାଣିଛନ୍ତି ଏହାର understood subject is you, you stop. ଖାଲି ଷ୍ଟପ୍ କହିଲେ ମଧ୍ୟ ଏକ ସେଣ୍ଟେନ୍ସ ହେଉଛି। ତାହେଲେ ବିନା ଭର୍ବରେ ଆମେ କେବେ ବି ସେଣ୍ଟେନ୍ସ ହେଇପାରିବ ନାହିଁ। ଦେଖିବା ଏଇ ଯେଉଁ ଭର୍ବ ଗୁଡ଼ିକ ସବୁ କ'ଣ କ'ଣ ଅଛନ୍ତି। ବହିରେ ଯେଉଁ ଉଦାହରଣ ଅଛି, "The boy runs very fast." ଏଇଟା ଆମର ଭର୍ବଟି ଅଛି ରନ୍ସ। ଏଇଟା ପିଲାଟିର ଗୋଟେ habitual activity. We are watching cricket. ଏଇଟା ଆମେ ଦେଖୁଛନ୍ତି, ଏଇଠି କ୍ରିୟାଟା ଅଛି ୱାଚିଂ। ୱାଚିଂଟା ପ୍ରୋଗ୍ରେସିଭ୍ ଫର୍ମରେ ଅଛି, ତାହେଲେ ଏଇଟା ଗୋଟେ ଅନଗୋଇଂ ଆକ୍ସନ୍ ଅଛି। Pranay is intelligent. ଏଇଟା ପ୍ରଣୟର ଗୋଟେ କ୍ୱାଲିଟି। ଏଇଟା ତାର ଷ୍ଟେଟ୍ ବା ତାର କଣ୍ଡିସନ୍ ବା ତାର କ୍ୱାଲିଟି କଥା ଜଣାଉଛି। The sun rises in the east. ଏଟା ମଧ୍ୟ ରାଇଜ୍ ଗୋଟେ କ୍ରିୟା ବା ଗୋଟେ ଆକ୍ସନ୍। ତାହେଲେ ଭର୍ବ ଗୁଡ଼ିକ କିଏ ନା ଭର୍ବ ଷ୍ଟେଟ୍ ହେଇପାରିବ, ଭର୍ବ ଆକ୍ସନ୍ ହେଇପାରିବ, ଭର୍ବ ବି ମଧ୍ୟ କୌଣସି ଇଭେଣ୍ଟ ହେଇପାରିବ। ଆଚ୍ଛା, ଆମେ ଦେଖିବା ଯେ କି ଆକ୍ଟିଭିଟି ଭର୍ବ କ'ଣ। ଆମେ ତ ଦେଖିଲେ ସେଣ୍ଟେନ୍ସ ଗୁଡ଼ାକରେ ଷ୍ଟେଟ୍ ଥିଲା, ଆକ୍ଟିଭିଟି ଥିଲା। ଏ ଆକ୍ଟିଭିଟି ଭର୍ବ କ'ଣ? ଆକ୍ଟିଭିଟି ଭର୍ବ ତାକୁ କହିବା ଯେଉଁ ଭର୍ବ ବା ଯେଉଁ କ୍ରିୟା ଗୁଡ଼ିକୁ ଆମେ ଆଖିରେ ଦେଖିପାରିବା ଏବଂ ଏହାର ଗୋଟିଏ ବିଗିନିଂ ରହୁଛି, ଆରମ୍ଭ ହେବା ଆଉ ଶେଷ ହେବା, ଏ ଦୁଇଟା ଭିତରେ କି କ୍ରିୟାଟି ଘଟେ। ଅର୍ଥାତ୍ କ୍ରିୟାଟିର ଗୋଟିଏ ଆରମ୍ଭ ବିନ୍ଦୁ ଅଛି, ଗୋଟିଏ ଶେଷ ସୀମା ବି ଅଛି। ତେଣୁ ଯେଉଁ କ୍ରିୟା ଗୁଡ଼ିକୁ ଆମେ ଦେଖିପାରନ୍ତି, ଆମ ସାମ୍ନାରେ ଘଟେ, we observe the action, ଏବଂ ଯାହାର ଆରମ୍ଭ ଥାଏ ଏବଂ ଯେଉଁ କ୍ରିୟାର ଶେଷ ଥାଏ, ତାକୁ ଆମେ କ'ଣ କହନ୍ତି? ତାକୁ ଆମେ ଆକ୍ଟିଭିଟି ଭର୍ବ କହନ୍ତି। ଏ ଆକ୍ଟିଭିଟି ଭର୍ବ ଗୁଡ଼ିକ ଭିତରେ ଉଦାହରଣ ହେଲା ପ୍ଲେ, ଡ୍ୟାନ୍ସ, ସ୍ମାଇଲ୍, ଇଟ୍। ଏଗୁଡ଼ିକ, ଏଇ କ୍ରିୟା ଗୁଡ଼ିକ ଘଟିଲେ ଏମାନଙ୍କର ଆରମ୍ଭ ଥାଏ, ଶେଷ ଥାଏ। ଆକୁ ଆମେ ଦେଖିପାରିବା, ଆଖିରେ ଅବଜର୍ଭ କରିପାରିବା। ତେଣୁ ଏ କ୍ରିୟା ଗୁଡ଼ିକୁ ସାଧାରଣତଃ ଆମେ ଆକ୍ଟିଭିଟି ଭର୍ବ ବୋଲି କହୁ। ଭର୍ବ ପ୍ରଥମରେ ଆମେ ଆଲୋଚନା କଲେ ଆକ୍ଟିଭିଟି ଭର୍ବ। ଏବେ ମେଣ୍ଟାଲ ଭର୍ବ ଦେଖିବା। ମେଣ୍ଟାଲ ଭର୍ବକୁ ଆମ ବହିରେ ଦେଖ ଲେଖା ହେଇଛି, ମେଣ୍ଟାଲ ଭର୍ବ ଦୁଇ ପ୍ରକାରର। ଏ ମେଣ୍ଟାଲ ଭର୍ବକୁ କ'ଣ କହନ୍ତି? ଷ୍ଟେଟିଭ୍ ଭର୍ବ କହନ୍ତି, ଡାଇନାମିକ୍ ଭର୍ବ କହନ୍ତି। ମୁଁ ବୁଝିବା ସୁବିଧା ପାଇଁ ଷ୍ଟେଟିଭ୍ ଭର୍ବ ଗୁଡ଼ିକୁ ମୁଁ ଚାରିଟା ଶ୍ରେଣୀ କରିଦେଇଛି। ଗୋଟେ ହେଉଛି ଇମୋସନ୍ସ, ଭର୍ବ ଅଫ୍ ଇମୋସନ୍ସ। ଏ ଇମୋସନ୍ସ ଭର୍ବ କିଏ? ଲଭ୍, ହେଟ୍, ଏନ୍ଜୟ। ସେମିତି ଆ ଭିତରେ ପୋଜେସନ୍ ଭର୍ବ ଗୁଡ଼ାକ ଯାଉଛି। ପୋଜେସନ୍ ଭର୍ବ କିଏ? Have, own, belong to, these are the possessive verbs, possessions. ଆମର ଯେଉଁଟା ଅଧିକାର, ଆମର କ'ଣ ସବୁ ନିଜ ନିଜ ଅଧିକାରରେ କ'ଣ କିଛି ପାର୍ଥିବ ଜିନିଷପତ୍ର ରହିଛି, ସେଇଟା ପୋଜେସନ୍ କ୍ରିୟା ଗୁଡ଼ାକ, have, own, I have a building, I have a car, I own this building, ମୁଁ ବିଲ୍ଡିଂର ମାଲିକ, belong to, this house belongs to me, ଏଗୁଡ଼ାକ ସବୁ ପୋଜେସନ୍ସ। ସେମିତି ସେନ୍ସ। ସେନ୍ସ ହେଲା ଇନ୍ଦ୍ରିୟ। ଇନ୍ଦ୍ରିୟରୁ ପାଞ୍ଚଟା ଇନ୍ଦ୍ରିୟ ଅଛି, ପାଞ୍ଚଟା ଇନ୍ଦ୍ରିୟ ପାଇଁ ପାଞ୍ଚଟା ବି କ୍ରିୟାପଦ ରହୁଛି। ସେମିତି ସ୍ମେଲ୍, ଟେଷ୍ଟ, here, C, ଏଗୁଡ଼ିକ ସବୁ ସେନ୍ସ ଭର୍ବ। ସେମିତି ଆମର ଯେଉଁ ମାନସିକ ସ୍ତରରେ ଯେଉଁ ଭାବନା ଗୁଡ଼ିକ ସବୁ ଉଦୟ ହୁଏ, know, believe, remember, feel, understand, ଏସବୁ ହେଉଛି ଥଟ୍ ଭର୍ବ। ତାହେଲେ ଏଇ ଚାରି ପ୍ରକାର ଭର୍ବ ଷ୍ଟେଟିଭ୍ ଭର୍ବ ଆମେ ନେଇପାରିବା। ଏ ଯେଉଁ ଷ୍ଟେଟିଭ୍ ଭର୍ବ ଚାରି ପ୍ରକାର ଭର୍ବ ହେଲା, ଏ ଚାରି ପ୍ରକାର ଷ୍ଟେଟିଭ୍ ଭର୍ବ ଆଉ ଆ ପୂର୍ବରୁ ଆମେ ଦେଖିଲେ ଆକ୍ଟିଭିଟି ଭର୍ବ। ଆକ୍ଟିଭିଟି ଭର୍ବ ଆଉ ଷ୍ଟେଟିଭ୍ ଭର୍ବ ଆ ଭିତରେ ପ୍ରକୃତରେ କ'ଣ difference? What are the differences between stative verb and activity verbs? Activity verbs ଆଉ ଷ୍ଟେଟିଭ୍ ଭର୍ବ ଭିତରେ sometimes our students gets confusion. A confusion ଟିକେ ଟିକେ ଅସୁବିଧାରେ ପଡ଼ନ୍ତି, ଅବୁଝା ବି ହେଇପାରେ। ତେଣୁ ମୁଁ ଏଇଠି ଲେଖିଦେଇଛି ୟାଙ୍କ ଭିତର ଡିଫରେନ୍ସ କ'ଣ ରହିଲା। What are the differences between two? ଏମାନେ ସିମ୍ପଲ୍ ଫର୍ମ ମାନିବେ, ପ୍ରୋଗ୍ରେସିଭ୍ ଫର୍ମ ମାନିବେ ଆକ୍ଟିଭିଟି ଭର୍ବ ଗୁଡ଼ାକ। ଧରାଯାଉ ଆକ୍ଟିଭିଟି ଭର୍ବ ପ୍ଲେ ନେଇଛନ୍ତି, ଡ୍ୟାନ୍ସ ନେଇଛନ୍ତି, ଡୁ ନେଇଛନ୍ତି। ଏଇ ଆକ୍ଟିଭିଟି ଭର୍ବ ଯେଉଁଗୁଡ଼ାକ ମୁଁ ନେଇଛି, ଏମାନେ be plus verb ING progressive form ମାନିବେ। I am playing ହେଇପାରିବ, I play ହେଇପାରିବ। ଦ୍ୱିତୀୟରେ ଏମାନଙ୍କର ବିଗିନିଂ ରହିବ, ଏଣ୍ଡିଂ ରହିବ, ଅର୍ଥାତ୍ କାର୍ଯ୍ୟ ଆରମ୍ଭ ହେବ, କାର୍ଯ୍ୟ ସରିବ ଏବଂ କିଛି ସମୟ ଧରି ଏମାନେ ଚାଲିପାରିବେ। କିନ୍ତୁ ଷ୍ଟେଟିଭ୍ ଭର୍ବ ଗୁଡ଼ାକ ସବୁବେଳେ ସିମ୍ପଲ୍ ଫର୍ମରେ ବ୍ୟବହାର ହେବ। ଉଦାହରଣ ସ୍ୱରୂପ ବିଲିଭ୍, ଉଦାହରଣ ସ୍ୱରୂପ ଅଣ୍ଡରଷ୍ଟାଣ୍ଡ। ଆକୁ ଆମେ କେବେ ପ୍ରୋଗ୍ରେସିଭ୍ ଫର୍ମରେ ବ୍ୟବହାର କରିପାରିବା ନାହିଁ। ବି ଭର୍ବ, ଭର୍ବରେ ING form ଦେଇକି ଲେଖିପାରିବା ନାହିଁ। ଏମାନଙ୍କର ଆରମ୍ଭ ନାହିଁ, ଶେଷ ସମୟ ନାହିଁ, କିଛି ସମୟ ବ୍ୟବଧାନ ଏମାନଙ୍କ ଭିତରେ ନଥାଏ। ଆମେ କେବେ ଦେଖିପାରିବା ନାହିଁ ଏମାନେ ଠିକ୍ ଏଇ ସମୟରେ ଆରମ୍ଭ ହେଲେ, ଏଇ ସମୟରେ ସରିଲେ। କିନ୍ତୁ ଏଠି ଗୋଟେ ପ୍ଲେଇଙ୍ଗଟା ଦେଖି ହେଉଛି, ୱାର୍କିଂଟା ଦେଖି ହେଉଛି, ପ୍ଲାଉଇଂ ଦେଖି ହେଉଛି, ଡ୍ୟାନ୍ସିଂ ଦେଖି ହେଉଛି ଏବଂ ସେ ସରିଛି ତାହା ବି ମଧ୍ୟ ଆମେ ଜାଣିପାରୁଛନ୍ତି। କିନ୍ତୁ ଏହାର ଆରମ୍ଭ ଆଉ ଶେଷ ଏ ଦୁଇଟା ମଧ୍ୟ ଆମେ ଜାଣିପାରିବା ନାହିଁ। ଆଉ ଏମାନେ କ'ଣ କରନ୍ତି ନା, they are seen permanently. ଏମାନେ ଜିନିଷ ସହିତ, କର୍ତ୍ତା ସହିତ ଏମାନେ ପରମାନେଣ୍ଟଲି ରହନ୍ତି, ଏମାନେ ଟେମ୍ପୋରାରିଲି ନୁହନ୍ତି। ଏବଂ ଏମାନେ ମଧ୍ୟ ଷ୍ଟାଟିକ୍, ସ୍ଥିର ଏବଂ ଏମାନେ ଅନଚେଞ୍ଜଡ, ଅପରିବର୍ତ୍ତିତ ରହନ୍ତି, ସ୍ଥିର ରହନ୍ତି। ଧର ଯେଉଁ ବିଲିଭ୍ କ୍ରିୟା ମୁଁ ଲେଖୁଛି, I believe. ଏ ବିଲିଭର ଆରମ୍ଭ, ଶେଷ, ତା ଭିତର ସମୟ କେତେ, we can't, ଆମେ ତାହାକୁ କହିପାରିବା ନାହିଁ। ଏବଂ ଏହା ଷ୍ଟାଟିକ୍ ରହୁଛି, ଅନଚେଞ୍ଜଡ ରହୁଛି, ଅନପ୍ରୋଗ୍ରେସିଭ୍ ବା ନନ୍ ପ୍ରୋଗ୍ରେସିଭ୍ ହେଉଛି। I am believing ହେବ ନାହିଁ, I am understanding ହେବ ନାହିଁ। ତେଣୁ this is the fundamental difference. ଆମେ ଆର ପର ଭିଡ଼ିଓରେ ଯେଉଁ ଅନ୍ୟ ଭର୍ବ ରହିଲା, ଭର୍ବସ୍ ଅଫ୍ ଆସ୍ପେକ୍ଟସ୍ ଏବଂ କମ୍ୟୁନିକେଟିଭ୍ ଭର୍ବ, ସେ ଦୁଇ ଗୋଟି ଆଲୋଚନା କରିବା। ଭିଡ଼ିଓ ଲାଇକ୍ ଲାଗୁଛି, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତି ନୂଆ ଭିଡ଼ିଓର ଅପଲୋଡ଼ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ।